ଯଦି ଏକ୍ଜିଷ୍ଟିଂ କଷ୍ଟମର ସିବିଲ୍ ଭଲ ଥିବ, ତା LTV 100% ଥିବ, ତ ଜିରୋରେ ଆରାମସେ ନେଇପାରିବେ।
କିଛି ଅନଲାଇନ୍ ଠୁ ବି କମ୍ ମିଳିବ।
ଅନଲାଇନ୍ ଠୁ କମରେ ମିଳିବ? କମରେ ମିଳିବ।
ଆସେସରିଜ୍ ଫାଇନାନ୍ସ ହେଇପାରିବ। ମିନିମମ୍ ଆମାଉଣ୍ଟ 7,000 ରହିବ।
50-100 ଟଙ୍କାର ଗୋଟେ ଜିନିଷ ବି ଷ୍ଟାର୍ଟ
ଆରାମସେ, ଆରାମସେ। 50 ଟଙ୍କାର ମାଉସ୍ ଅଛି, 20 ଟଙ୍କାର ମାଉସ୍ ପ୍ୟାଡ୍ ଅଛି, ସବୁ ଜିନିଷ ଅଛି।
200-300 ମିଳିଯିବ?
ହଁ, 200-300 ଆରାମସେ ମିଳିବ। ରାମ୍ ଷ୍ଟାର୍ଟିଂ 800-900।
ମିନିମମ୍ ଭାଇ, ଗେମିଂ ଗୋଟେ କରିବା ପାଇଁ ହେଲେ କେତେ ଟଙ୍କା ଗୋଟେ?
50,000 ଟଙ୍କାରେ ହେଇଯିବ ଭଲ ଗେମିଂ।
ଖାଲି ପିସିଟା ରହିବ ନା?
ନା, ଟୋଟାଲ ସେଟଅପ୍। ଷ୍ଟାର୍ଟିଂ ଲାପଟପ୍ ଆପଣ ପାଇଯିବେ 20-22 ହଜାରରୁ ପାଇଯିବେ। ଗେମିଂ କିବୋର୍ଡ ମାଉସ୍ ଆପଣଙ୍କର କମ୍ବୋ ଯଦି ନେବେ, ସେଇ 1000 ଭିତରେ ଆସିଯାଉଛି। ଫ୍ରଣ୍ଟେକ୍ ହରିକାଙ୍କର ଥର୍ମାଲ ପ୍ରିଣ୍ଟର ଏଟା ଆମର ଛୋଟ ଛୋଟ ଯୋଉଟା ସବୁ ରେଷ୍ଟୁରାଣ୍ଟ ହେଲା, କେଫେ ହେଲା, ସେଇ ଜାଗାରେ ସବୁ ଦରକାର।
କମ୍ ଜାଗାରେ ହେଇଯିବ ନାଇଁ କି?
କମ୍ ସ୍ପେସ୍ରେ ଆପଣଙ୍କର ବିଲିଂ ସିଷ୍ଟମ।
ହାଏଷ୍ଟ କେତେ ଟଙ୍କା ଭାଇ ଯାଇଛି?
ହାଏଷ୍ଟ ଆମର 3.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବି ସିଷ୍ଟମ ଯାଇଛି।
3.5 ଲକ୍ଷ ଟଙ୍କା।
3.5 ଲକ୍ଷ ଟଙ୍କା।
ଗେମିଂ ପିସି ଦରକାର, ଲାପଟପ୍ ଦରକାର, ତା ସାଙ୍ଗରେ ଜିରୋ ଡିପିରେ ବି ଦରକାର, ମିଳିଯିବ କେଉଁଠି? ନୁଭସ୍ ଟେକ୍ନୋଲୋଜି। ଆମ ସାଙ୍ଗରେ ଭାଇ ଅଛନ୍ତି। ଆମେ ଆସିକି ଗୋଟେ ନୂଆ ଜାଗାରେ ପହଞ୍ଚିଛୁ, ଶହୀଦନଗର ଷ୍ଟୋର୍ ଅଛି। ଆଉ କେମିତି କ'ଣ ରହିବ, ଫାଇନାନ୍ସ କରିକି କେମିତି ନେଇକି ଯିବେ, ଗେମିଂ ପାଇଁ ଚାହୁଁଛନ୍ତି, ଡେସ୍କଟପ୍, ଲାପଟପ୍ ଦରକାର, ଆସେସରିଜ୍ ଦରକାର, ଆସେସରିଜ୍ ବି ଫାଇନାନ୍ସ କେମିତି ନେବେ, ସବୁ ଜାଣେ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଆମ ସାଙ୍ଗରେ ଭାଇ ଅଛନ୍ତି। ଭାଇ, ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା ଭାଇ କହିଦିଅନ୍ତୁ।
ଜୟକୃଷ୍ଣ ଦାସ।
ନୁଭସ୍ ଟେକ୍ନୋଲୋଜି ଶହୀଦନଗରରେ କେତେ ବର୍ଷ ହେଇଗଲାଣି?
ଏଟା ଆମର ହେଇଗଲାଣି 2020 ମସିହାରୁ।
20 ମସିହାରୁ। କେମିତି କ'ଣ ରେସ୍ପନ୍ସ ଅଛି ଲୋକଙ୍କର?
ଭଲ ଅଛି, ନୋ ଡାଉଟ୍। ଆମର ସେଲ୍ ବହୁତ ଭଲ ଅଛି, ବଟ୍ ଆମର କଷ୍ଟମର ଫ୍ଲୋ ହିସାବରେ ସର୍ଭିସ୍ ବି ଭଲ ଅଛି। ଫାଇନାନ୍ସ ଆମର ସବୁ ପ୍ରକାର ଆଭେଲେବୁଲ୍ ଅଛି। ଆପଣଙ୍କର ବାଜାଜ ଫାଇନାନ୍ସ ଅଛି, HDFC ଅଛି, HDFC ଅଛି, ଆଉ IDFC ଅଛି।
ଆଉ ଗୋଟେ କଥା କୁହନ୍ତୁ ଭାଇ, ଆପଣ ଯେଉଁ ମାନେ କହିବା ଯେ ଜିନିଷ ଅଛି, ଯେଉଁ ସର୍ଭିସ୍ ଦେଉଛନ୍ତି, ଲୋକମାନେ କେତେ ଖୁସି ତାପରେ?
ଲୋକମାନେ ବହୁତ ଖୁସି ଅଛନ୍ତି। ଆପଣ ଆମର ଗୁଗଲ ରେଟିଂ ବି ଦେଖିପାରିବେ। ଗୁଗଲ ରେଟିଂ ବି ଆମର ବହୁତ ଭଲ ଅଛି। ଆପଣ ଗୁଗଲ ସାଇଟ୍ରେ ଯାଇକି ଆମ ନୋଭସ୍ ଟେକ୍ନୋଲୋଜି ମାରିକି ଦେଖିପାରିବେ।
ଆଉ ଆମର ଭାଇ ଯେତିକି ଅଛନ୍ତି IT sector ସବୁ ଜିନିଷ ଚାହୁଁଛନ୍ତି, ତାଙ୍କର ଫାଷ୍ଟ ଦରକାର A1 ଜିନିଷ, ବେଷ୍ଟ ସର୍ଭିସ୍, ରେଟ୍ କିନ୍ତୁ କମ୍ ହେଇଥିବା ଦରକାର।
ଆମର ରେଟ୍ ବି ବହୁତ ଭଲ ରହୁଛି। କାହିଁକିନା ଆମେ ପେରିଫେରିଆଲ୍ସ ବି କିଛି ଡିଷ୍ଟ୍ରିବ୍ୟୁସନ୍ କରୁଛୁ ମାର୍କେଟରେ, ଯେମିତିକି କମ୍ପୋନେଣ୍ଟସ୍ ଜିଅନ୍ ରାମ୍ ହେଇଗଲା, ଫ୍ରଣ୍ଟେକ୍ର ବି ଆକ୍ସେସରିଜ୍ ଆମେ ଡିଷ୍ଟ୍ରିବ୍ୟୁସନ୍ କରୁଛୁ, ଗେମ୍ଡିଆସ୍ର ବି ପ୍ରଡ଼କ୍ଟ କିଛି ଗେମିଂର ସେଗୁଡ଼ା ବି ଆମେ ଡିଷ୍ଟ୍ରିବ୍ୟୁସନ୍ କରୁଛୁ। ଆପଣଙ୍କର ବହୁତ ଜିନିଷ ଆମେ ବି ଡିଷ୍ଟ୍ରିବ୍ୟୁସନ୍ କରୁଛୁ, ତା ସହିତ ବି ରିଟେଲିଂ କରୁଛୁ। ଆମେ ବହୁତ ଭଲ ଭଲ ଗେମିଂ ପିସି, ଯେଉଁଟାକି ଆପଣଙ୍କର ମାଇନିଂରେ ଦରକାର ହେଉଛି।
ମାଇନିଂରେ ଏଠି ଯାଇଛି ମାନେ ତିଆରି ହେଇକି ନାଇଁ?
ହଁ, ଆଉ ଆପଣଙ୍କର ଯେଉଁମାନେ କୋର୍ ଟ୍ରେଡ଼ିଂ ଫ୍ରେଡ଼ିଂ କରୁଛନ୍ତି, ତାଙ୍କର ବି ଦରକାର ହେଉଛି।
କି high end multimedia.
Multimedia, multitasking କାମ ଯେଉଁମାନେ କରୁଛନ୍ତି, ତାଙ୍କର ବି ଆମ ପାଖରେ ବିଲ୍ଡ ହେଇକି ଯାଉଛି।
ଆଉ ସାର୍ଟିଫିକେସନ ଦେଖିପାରୁଥିବେ ଅଲରେଡ଼ି ଲାଗିକି।
ଆମର ଅଥରାଇଜେସନ୍ ଅଛି। ଆପଣଙ୍କର ଇପ୍ସନ୍, ଲିନୋଭୋ, HP, Dell ସବୁ ବ୍ରାଣ୍ଡର ଅଥରାଇଜେସନ୍ ଅଛି। ଆମର ପ୍ରଡ଼କ୍ଟ କ୍ୱାଲିଟି ଯେମିତି ରହୁଛି, ପ୍ରଡ଼କ୍ଟର ବି ଆମର ଅଥରାଇଜେସନ୍ ବି ଅଛି। ପ୍ରାଇସ୍ ବି ବହୁତ ଭଲ ରହୁଛି। ପ୍ରାଇସ୍ରେ କିଛି କମ୍ପ୍ରମାଇଜ୍ ନାହିଁ। ଆପଣ ଅନଲାଇନ୍ ପ୍ରାଇସ୍ରେ ବି ଆମ ପାଖରେ ପାଇପାରିବେ କିଛି।
ଅନଲାଇନ୍ ଠୁ କମରେ ମିଳିବ?
ଅନଲାଇନ୍ ଠୁ ବି କମ୍ ମିଳିବ।
କମରେ ମିଳିବ।
ଫ୍ରି ଗିଫ୍ଟସ୍ ବି ରହୁଛି ଆମ ପାଖରେ।
ଆସିକି ଭିଜିଟ୍ କରନ୍ତୁ। ଆଉ ଆମର
ଲାପଟପ୍ ସହିତ ଆପଣ ଯାହା ଯାହା ବି ଗିଫ୍ଟ ରହୁଛି, ଆମେ ବି ଦେଉଛୁ।
ଦଉଛନ୍ତି?
ଆଜ୍ଞା।
ଆଉ ଗୋଟେ କଥା କୁହନ୍ତୁ ଭାଇ, ଲୋକେସନ୍ କହିଦିଅନ୍ତୁ, ଲୋକମାନେ କେମିତି ଆସିବେ?
ଲୋକେସନ୍ ଆପଣ ରୂପାଲି ଛକରୁ ଏଣ୍ଟ୍ରି କରୁ କରୁ ଜଷ୍ଟ ଜୁଡ଼ିଓ ସୋରୁମ୍ ତା ଟିକେ ଜଷ୍ଟ ଆଗକୁ ଆସିଲେ ପ୍ଲଟ୍ ନମ୍ବର 357, ଆପଣ ଆସିକି ଭିଜିଟ୍ କରିପାରିବେ।
ପାଇବାକୁ ଅସୁବିଧା, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରି ଆସିକି ପହଞ୍ଚିପାରିବେ। ଏମିତି IT solution video ଦେଖିବା ପାଇଁ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ନମ୍ବର ଆପଣଙ୍କର ସାମ୍ନାରେ ବର୍ତ୍ତମାନ ଆସୁଛି, ହ୍ୱାଟ୍ସଆପ୍ କରି ଡିଟେଲ୍ସ ବି ବୁଝିପାରିବେ। ଆମର ତଥାପି ଟଙ୍କା 50-100 ଟଙ୍କାର ଗୋଟେ ଜିନିଷ ଷ୍ଟାର୍ଟ ହେଇଯାଉଛି ଦୋକାନରେ?
50,000 ଟଙ୍କାରେ ଭଲ ଗେମିଂ ସିଷ୍ଟମ୍ ବି ହେଇପାରିବ।
ଆମକୁ ଗୋଟେ ଜିନିଷ ଷ୍ଟାର୍ଟ, 50-100 ଟଙ୍କାର ଗୋଟେ ଜିନିଷ ବି ଷ୍ଟାର୍ଟ
ଆରାମସେ, ଆରାମସେ। 50 ଟଙ୍କାର ମାଉସ୍ ଅଛି, 20 ଟଙ୍କାର ମାଉସ୍ ପ୍ୟାଡ୍ ଅଛି, ସବୁ ଜିନିଷ ଅଛି।
ତେବେ ଷ୍ଟାର୍ଟିଂ କରିଦେବା ଆମେ ଲ୍ୟାପଟପ୍ ଉପରୁ। ଲ୍ୟାପଟପ୍ ଆପଣଙ୍କ ସେଠି ଥୁଆ।
ଲ୍ୟାପଟପ୍ ସବୁ ବ୍ରାଣ୍ଡର ଲ୍ୟାପଟପ୍ ଆମ ପାଖରେ ଆଭେଲେବୁଲ୍ ଅଛି। HP ହେଲା, ଡେଲ୍ ହେଲା, ଲିନୋଭୋ ହେଲା, ଏସର ହେଲା, MSI ହେଲା, ଆସୁସ୍ ହେଲା, ଆପଣଙ୍କ ସବୁ ବ୍ରାଣ୍ଡର।
ଷ୍ଟାର୍ଟିଂ କେତେ ଟଙ୍କାର ଅଛି ଭାଇ?
ଷ୍ଟାର୍ଟିଂ ଲ୍ୟାପଟପ୍ ଆପଣ ପାଇଯିବେ 20-22 ହଜାରରୁ ପାଇଯିବେ।
20-22 ହଜାର।
ସେଲରନ୍ ଡୁଆଲ କୋର୍ ଆସିଯିବ 20-22 ହଜାରରୁ।
ଯଦି କିଏ ଭାଇ ଡେଲିଭରି ନେବାକୁ ଚାହୁଁଛି ଦୂର ବାଟରୁ?
ଆମେ କୁରିୟର ସର୍ଭିସରେ ବି ଦେଇପାରିବା ମେଟେରିଆଲ।
Service।
ଆମେ ବସ୍ରେ ବି ମେଟେରିଆଲ।
ସେଇଟା ଏକ୍ସଟ୍ରା ଚାର୍ଜେସ୍ ପଡ଼ିବ?
ହଁ, ତାଙ୍କ କ୍ୟାସ୍ ହ୍ୟାଣ୍ଡଲିଂ ଚାର୍ଜେସ୍।
Transport ଟା ଟିକେ ଆମର ଗୋଟେ କଥା କୁହନ୍ତୁ, ଯଦି 22,000 ଟଙ୍କା ଗୋଟେ ନେଉଛି, ତାର ଫାଇନାନ୍ସ ହେବ?
ଟ୍ରାନ୍ସପୋର୍ଟେସନ ଲାଗିବ। ହଁ, ଆରାମସେ। ଆମର 7,000 ଟଙ୍କାରୁ ଏଠି ଫାଇନାନ୍ସ Starting.
Starting? 7,000 ଟଙ୍କା।
ଇନଭଏସ୍ ଫାଇନାନ୍ସିଂ ହେଉଛି ବାଜାଜ ତରଫରୁ।
ତଥାପି ଆମର ଭାଇ ଲ୍ୟାପଟପ୍ର ରେଞ୍ଜ କହିଦିଅନ୍ତୁ, ଯେଉଁ ନର୍ମାଲ ଲ୍ୟାପଟପ୍ର ରେଞ୍ଜ କେତେ?
ନର୍ମାଲ ଲ୍ୟାପଟପ୍ ଆପଣଙ୍କର ସେଇ 20-22 ହଜାରରୁ ଷ୍ଟାର୍ଟିଂ ହେଉଛି। ଲ୍ୟାପଟପ୍ 2 ଲକ୍ଷ, 2.5 ଲକ୍ଷ, 3 ଲକ୍ଷ ପର୍ଯ୍ୟନ୍ତ ବି ଅଛି।
ଗେମିଂ ଲ୍ୟାପଟପ୍ କେତେ ଟଙ୍କା ଷ୍ଟାର୍ଟିଂ ହେଉଛି?
ଗେମିଂ ଲ୍ୟାପଟପ୍ ଆପଣ 50,000 ଟଙ୍କାରୁ ଷ୍ଟାର୍ଟିଂ ଅଛି।
50,000।
50,000 ଟଙ୍କା ଷ୍ଟାର୍ଟିଂ ଅଛି।
ତାପରେ ଆସିବା ଭାରି ଆମର ଯେଉଁ କହିବା କଷ୍ଟମାଇଜ୍ ପିସି। କଷ୍ଟମାଇଜ୍ ପିସି ଏଠି ଦେଖିପାରୁଥିବେ, ଆସେସରିଜ୍ ଭରପୁର ଥୁଆ ହେଇଛି।
କଷ୍ଟମାଇଜ ପିସି ଆମର ସବୁ ବ୍ରାଣ୍ଡେଡ୍ ଜିନିଷ ରଖୁଛୁ, ଯେମିତି କୁଲର ମାଷ୍ଟର ହେଲା, କର୍ସେୟାର ହେଲା, ଆଣ୍ଟେକ୍ ହେଲା, ଆପଣଙ୍କର ଆଣ୍ଟି ସ୍ପୋର୍ଟସ ହେଲା, ଗେମଡିଆସ୍ ହେଲା, ସବୁ ବ୍ରାଣ୍ଡେଡ୍ ପ୍ରଡକ୍ଟ ଆମ ପାଖରେ ଅଛି।
ଆଉ ଆମର କହିବା CCTV ବି ଅଛି?
ହଁ, CCTV, ହିକଭିଜନ ହେଲା, CP plus ହେଲା, ଦାୱା ହେଲା, ସବୁ ବ୍ରାଣ୍ଡ ଆମ ପାଖରେ ଅଛି।
ମାଉସ୍ କେତେ ଟଙ୍କା ଷ୍ଟାର୍ଟିଂ ଭାଇ?
ମାଉସ୍ 50 ଟଙ୍କାରୁ ଷ୍ଟାର୍ଟିଂ ଅଛି।
50 ଟଙ୍କାର କେଉଁ କମ୍ପାନୀର?
ଜେବ୍ରୋନିକ୍ସ, ଫ୍ରଣ୍ଟେକ୍।
ଚଳେଇ ହବ, କାମ ଚଳେଇ ହବ ନା?
ଆରାମସେ।
ଗୋଟେ ଏମର୍ଜେନ୍ସିରେ ଖରାପ ବର୍ଷେ ୱାରେଣ୍ଟି ରହୁଛି?
ୱାରେଣ୍ଟି ବି ରହୁଛି। ଆଜ୍ଞା।
ବହୁତ ହି ବଢ଼ିଆ ଜିନିଷ। ତଥାପି କିବୋର୍ଡ଼ ହେରିକା କେତେ ଟଙ୍କା ଷ୍ଟାର୍ଟିଂ?
କିବୋର୍ଡ 200 ଟଙ୍କା।
200 ଟଙ୍କା।
200 ଟଙ୍କା ଷ୍ଟାର୍ଟିଂ।
ଆଉ ଆମର ଗୋଟେ କଥା କହିଦିଅନ୍ତୁ ଭାଇ, ଯେତିକି ସବୁ CPU ହରିକା ହେଇଗଲା, ଆମର ଏଇନା କେଉଁ ଜେନେରେସନ୍ ଆସିବ ଭାରି ଇଣ୍ଟେଲର ସବୁ?
ଏବେ ତ 14 ଜେନେରେସନ ଆସିଗଲାଣି ମାର୍କେଟକୁ।
14 ଜେନେରେସନ୍।
14 ଜେନେରେସନର ପ୍ରୋସେସର ଆସିଗଲାଣି।
i3 କେତେ ଟଙ୍କା ଷ୍ଟାର୍ଟିଂ ହେଉଛି ଭାଇ?
i3 13 generation ଆସିଗଲାଣି। i3 12 generation ଆପଣଙ୍କୁ ସେଇ 35,500, 36,000 ଟଙ୍କା ଆସିଯିବ।
MSIରେ 32,000?
ଆଜ୍ଞା।
ଆଉ ଆମର ଗୋଟେ କଥା କହିଦିଅନ୍ତୁ, i5 କେତେ ଆସିବ?
i5 ଯଦି ଆପଣ MSI ନେଉଛନ୍ତି, 38,000 ଆସିଯିବ। ଯଦି ଅଦର ବ୍ରାଣ୍ଡସ୍ ନେଉଛନ୍ତି, ଆପଣଙ୍କୁ ସେଇ 42-43 ହଜାର ଆସୁସ୍ ଧରିକି ଆସିଯିବ। ଯଦି ଡେଲ୍ ନେଉଛନ୍ତି, ତ ଡେଲ୍ ଆପଣଙ୍କୁ ଆସିଯିବ ସେଇ 47-48 ଭିତରେ ଆସିଯିବ।
ନାଇଁ, ଯଦି ଆମର କହିବା କଷ୍ଟମାଇଜ ପିସି କଥା କହିବା, processor ଗୁଡ଼ା କେତେ ଆସିବ?
Customize PC ପ୍ରୋସେସର ପ୍ରାଇସିଂ ଆମର ଆସିଯିବ i5 12,000 ଟଙ୍କା ଭିତରେ ଆସିଯିବ।
ଷ୍ଟାର୍ଟିଂ ହେଉଛି?
ଷ୍ଟାର୍ଟିଂ।
ଆଉ ଆମର କହିବା ଅନଲକ୍ ସିରିଜ ଅଛି, ଲକ୍ଡ ସିରିଜ ବି ଅଛି?
ସବୁ ଅଛି।
ନାଇଁ କି? ଆଉ ଆମର i7 କେତେ ଆସିବ ଭାଇ ରେଟ୍?
20ରୁ 30 ଭିତରେ ଆସିବ, ଜେନେରେସନ୍ ନେଇକି ଆଉ।
ଇଣ୍ଟେଲ ଆମର ଦେଖିଦେଲେ, AMDର ମିଳିବ?
ହଁ, AMDର ମିଳିବ।
ରେଞ୍ଜ କେତେରୁ କେତେ ଅଛି?
AMD Ryzen 3 ଅଛି, ରାଇଜନ୍ 5 ଅଛି, ରାଇଜନ୍ 7 ଅଛି, ରାଇଜନ୍ 9 ଅଛି।
ସବୁ ଆଭେଲେବଲ୍?
ସବୁ ଆଭେଲେବଲ୍ ଅଛି।
ଆଉ ଆମର ଯଦି ଖାଲି ପ୍ରୋସେସର କହିବା, ନେଇକି ଯାଇପାରିବେ ଫାଇନାନ୍ସ?
ହଁ, ଖାଲି ପ୍ରୋସେସର ଫାଇନାନ୍ସ ହେଇପାରିବ।
ଯଦି କାହା ଦରକାର ଗୋଟେ ଖାଲି
ଆରାମସେ ନେଇକି ଯାଇପାରିବ। ଇନଭଏସ୍ ଫାଇନାନ୍ସିଂ ହେଉଛି ବାଜାଜ ତରଫରୁ।
ତାପରେ ଏଠି ଆମର
ବ୍ରାଣ୍ଡେଡ୍ କିବୋର୍ଡ ମାଉସ୍ ରହୁଛି, ଯେମିତିକି ଲଜିଟେକ୍ ହେଲା, ଡେଲ୍ ହେଲା, HP ହେଲା।
ୱାୟାର୍ଡ, ୱାୟାରଲେସ୍ ସବୁ?
ୱାୟାର୍ଡ, ୱାୟାରଲେସ୍ ସବୁ ରହୁଛି।
ଷ୍ଟାର୍ଟିଂ କେତେ ଟଙ୍କା ହେଉଛି ଭାଇ?
ମେକାନିକାଲ କିବୋର୍ଡ ରହୁଛି।
ଲଜିଟେକ୍ କେତେ ଟଙ୍କା ଷ୍ଟାର୍ଟିଂ ହେଉଛି ଭାଇ?
ଲଜିଟେକ୍ ଷ୍ଟାର୍ଟିଂ ଆପଣଙ୍କର ଖାଲି କିବୋର୍ଡ ନେଲେ ଆପଣଙ୍କର ଆସିଯିବ 550 ଟଙ୍କାରୁ ଷ୍ଟାର୍ଟିଂ।
ତାର ବାଲା?
ତାର ବାଲା।
ଆଉ ୱାୟାରଲେସ୍?
ୱାୟାରଲେସ୍ ନେଲେ ଷ୍ଟାର୍ଟିଂ ଆପଣ ଆସିଯିବ 1150 ଟଙ୍କା।
1150 ଟଙ୍କା।
ଆଜ୍ଞା।
ଆଉ ଆମର ୱେବକ୍ୟାମ୍ ଗୁଡ଼ା ଭାଇ କେତେ ଟଙ୍କା ଷ୍ଟାର୍ଟିଂ ହେଉଛି?
ୱେବକ୍ୟାମ୍ ଗୁଡ଼ାକ ଆମର ଷ୍ଟାର୍ଟିଂ ଆସିଯାଉଛି, ଯଦି ଆପଣ ଏଗୁଡ଼ାକ ନେଉଛନ୍ତି, 2000ରୁ 2200 ଭିତରେ ଏଗୁଡ଼ା ରହୁଛି।
2022। ଆମର ପ୍ରିଣ୍ଟର ହରିକା ଜିନିଷ ବି ମିଳିଯିବ, ଇଙ୍କ ହରିକା ବି ସବୁ ମିଳିଯିବ?
ପ୍ରିଣ୍ଟର।
ନାଇଁ କି ଭାଇ?
ପ୍ରିଣ୍ଟର ସବୁ ବ୍ରାଣ୍ଡର ମିଳିଯିବ ଆମ ପାଖରେ, ଇଙ୍କ ବି ସବୁ ଅଛି।
ଆଉ hard disk, external hard disk ଭାଇ କେତେ ଟଙ୍କା ଆସିବ?
ଏକ୍ସଟର୍ନାଲ ହାର୍ଡ ଡିସ୍କ 1 TB ଯଦି ନେଉଛନ୍ତି, ଆପଣଙ୍କୁ ଆସିଯିବ ସେଇ କେତେ ହେଉଛି ଏଟା, 5.5, 5500 ଭିତରେ ଆସିଯିବ।
5500, ନାଇଁ କି?
ଆଜ୍ଞା।
ଆଉ ଗୋଟେ କଥା କୁହନ୍ତୁ ଭାଇ, ଆମର ମେନ୍ ହେଉଛି ଜିନିଷ ଯେଉଁ ରହୁଛି ସବୁ ପିସି ବିଲ୍ଡ କରିବା ପାଇଁ କେତେ ସମୟ ନେଉଛନ୍ତି ଆପଣ?
ପିସି ବିଲ୍ଡ କରିବାକୁ ମ୍ୟାକ୍ସିମମ୍ 30 ମିନିଟ୍ସ ଲାଗିବ।
30 ମିନିଟ୍ସ। ତାতে କ'ଣ ତଥାପି ଆମର କ'ଣ କ'ଣ ଇନକ୍ଲୁଡ଼ କରୁଛନ୍ତି ସଫ୍ଟୱେୟାର?
ଗେମିଂ ପିସି ହେଲେ ଟିକେ ଅଧିକା ସମୟ ଲାଗିବ। ସଫ୍ଟୱେୟାର ଆପଣଙ୍କର ୱିଣ୍ଡୋଜ୍ ପଡ଼ିବ, ଅଫିସ୍ ପଡ଼ିବ, କ୍ରୋମ୍, ଆପଣଙ୍କର ଯାହା ଯାହା ନର୍ମାଲ ସଫ୍ଟୱେୟାର ଆମେ ସବୁ ପକେଇ ବେସିକ୍ ଯାହା ସବୁ ଯାହା ଦରକାର ସବୁ ପକେଇ ଦଉଛୁ।
Basic ଗୁଡ଼ା ଆଉ ଆମର କୁହନ୍ତୁ, ଯେଉଁ ଆମର ପିସି ଉପରୁ ପଳେଇ ଆସିବ, ପିସିର ଯେଉଁ ପାୱାର ସପ୍ଲାଏ ରହୁଛି, କେଉଁ କେଉଁ ବ୍ରାଣ୍ଡ ଡିଲ୍ କରୁଛନ୍ତି ସବୁ?
ପାୱାର ସପ୍ଲାଏ କୁଲର ମାଷ୍ଟର ରହୁଛି, କର୍ସେୟାର ରହୁଛି, ଗେମ୍ ଡିଆସ୍ ଅଛି।
ବଜେଟକୁ ନେଇକି ନାଇଁ?
ହଁ, ଫ୍ରଣ୍ଟେକ୍ ଅଛି, ଆଣ୍ଟି ସ୍ପୋର୍ଟସ ଅଛି, ଆଣ୍ଟେକ୍ ଅଛି, ଡିପକୁଲ ଅଛି।
ବେଶୀ ଭାଇ କୋଉଟା ଡିମାଣ୍ଡ କୋଉଟା ରହୁଛି?
ଡିମାଣ୍ଡ ତ କୁଲର ମାଷ୍ଟର ଆଉ କର୍ସେୟାର ରହୁଛି ବେଶୀ ଡିମାଣ୍ଡ।
କୁଲର ମାଷ୍ଟର ନାଇଁ?
କୁଲର ମାଷ୍ଟର, କର୍ସେୟାର।
ଆଉ ଆଣ୍ଟେକ୍ ବି ତା ତଳେ ଅଛି।
ଆଣ୍ଟେକ୍ ତା ତଳେ ଅଛି।
ଆଉ ଆମର କୋର୍ସେୟାର କେତେ ଟଙ୍କା ଷ୍ଟାର୍ଟିଂ ହେଉଛି ଭାଇ, 450 ଗୁଡ଼ା?
3000, 3500 ଏମିତି ସବୁ ଆସୁଛି ଆଉ।
ଆଉ ଆମର କହିବା ରେଞ୍ଜ କେତେ ଯାଇକି ଯାଉଛି ତଥାପି ହାଏଷ୍ଟ? 1200, 1000?
ହାଏଷ୍ଟ 16,000, 17,000।
ପୁରା ଫୁଲି ମଡ୍ୟୁଲାର, ଫୁଲି ମଡ୍ୟୁଲାର। ଆଉ ଗୋଲ୍ଡ ସିରିଜ ଭଲ ପାୱାର ଏଫିସିଏଣ୍ଟ ପୁରା।
ଗୋଲ୍ଡ ସିରିଜ ଯୋଉଟାକ ଆସୁଛି। ଆଜ୍ଞା।
ଆପଣଙ୍କର ରହିବ। ଆଣ୍ଟେକ୍ର ରେଞ୍ଜ କେତେରୁ କେତେ ଆସିବ?
ଆଣ୍ଟେକ୍ରୁ ତାଠୁ ଟିକେ କମ୍ ଆସିବ ଆଉ।
କମ୍ range ଆସିବ।
କର୍ସେୟାରଠୁ ଆଉ କୁଲର ମାଷ୍ଟରଠୁ ଟିକେ କମ୍ ଆସିବ।
କିନ୍ତୁ ଆପଣ ୟୁଜ୍ କରିପାରିବେ।
ହଁ।
ସିଏ ବି ଲାଷ୍ଟିଂ ବଢ଼ିଆ।
ହଁ।
ଆଉ ତାପରକୁ ଏତେବେଳକୁ ଆପଣ ଆସିଲେ ଜେବ୍ରୋନିକ୍ସ ହେରିକା, ସେଗୁଡ଼ା ତ ସବୁ ଥବ ଆଉ।
ସବୁ ଅଛି।
ନାଇଁ, ଏଗୁଡ଼ା ବି ଆପଣ ସିଙ୍ଗଲ ପିସ୍ ବି ଆପଣ ନେଇପାରିବେ।
ନେଇପାରିବେ।
ଫାଇନାନ୍ସ।
ଫାଇନାନ୍ସରେ ବି ନେଇପାରିବେ।
7000 ଟଙ୍କା ଉପରକୁ ନାଇଁ? ଆଉ ଆମର ଗୋଟେ କଥା କହିଦିଅନ୍ତୁ ଯୋଉ
ଆମର ଲିକ୍ୱିଡ କୁଲର ବି ରହୁଛି। ସବୁ ବ୍ରାଣ୍ଡର।
Starting ଭାଇ କେତେ ଟଙ୍କା ରହୁଛି?
ଲିକ୍ୱିଡ କୁଲର ଇଏ ସେଇ 6,500ରୁ 7000 ଭିତରେ ରହିବ ଷ୍ଟାର୍ଟିଂ। 240 ଏଟା ହେଉଛି।
ଆପଣ ଡୁଆଲ ଫ୍ୟାନ୍ ରହୁଛି।
ଡୁଆଲ ଫ୍ୟାନ୍ ରହୁଛି ଏଥିରେ।
120 mm ର ନାଇଁ?
ହଁ, 360 ରହିଲେ ଆପଣ ତିନିଟା ଫ୍ୟାନ୍ ରହିବ।
ଏ ଭାଇ, କେତେ ଡିମାଣ୍ଡ ଅଛି ଏଗୁଡ଼ା?
ଏଇଟା ବହୁତ ଡିମାଣ୍ଡ ଅଛି।
ଯେହେତୁ ଆମର କହିବା ଯୋଉଟା ହେଭି ୱାର୍କ ଲୋଡ ଆସେ, ଏଇଟା ଦରକାର ପଡ଼ିବ ଯାହା ବି ହେଲେ ଆପଣଙ୍କର।
ନିହାତି ଦରକାର।
ଆଉ ଆପଣଙ୍କର ଏଠି କୁଲର ବି ଆପଣଙ୍କର ମିଳିଯିବ, ସିଙ୍ଗଲ କୁଲର ବି ମିଳିଯିବ, ସବୁ ଆପଣଙ୍କ ଭେରାଇଟି ରହୁଛି। ଏଇଟା ଗୋଟେ ଛୋଟିଆ ପ୍ରିଣ୍ଟର ଅଛି ଏଇଟା।
ଥର୍ମାଲ ପ୍ରିଣ୍ଟର ଏଟା ଆମର ଛୋଟ ଛୋଟ ଯୋଉଟା ସବୁ ରେଷ୍ଟୁରାଣ୍ଟ ହେଲା, କେଫେ ହେଲା, ସେଇ ଜାଗାରେ ସବୁ ଦରକାର।
କମ୍ ଜାଗାରେ ହେଇଯିବ ନାଇଁ କି?
କମ୍ ସ୍ପେସରେ ଆପଣଙ୍କର ବିଲିଂ ସିଷ୍ଟମ।
ଆଣ୍ଡ ଇସ୍ପୋର୍ଟର ବି ଆସୁଛି ପାୱାର ସପ୍ଲାଏ?
ହଁ, ସବୁ ବ୍ରାଣ୍ଡର।
ଆଣ୍ଡ ଇସ୍ପୋର୍ଟସ ପାୱାର ଭାଇ କେତେ କ'ଣ ରେଟ୍ ଆସିବ ସବୁ?
ଆଣ୍ଟି ସ୍ପୋର୍ଟସରେ ଟିକେ କମ୍ ଆସିବ।
କମ୍ ଆସିବ।
ୟାର ଡିମାଣ୍ଡ ବହୁତ ଭଲ ଅଛି ମାର୍କେଟ।
କ୍ୱାଲିଟି କେମିତି ରହିବ?
ଭଲ ରହିବ।
ଭଲ ରହିବ, ମାନେ ବଜେଟକୁ ଦେଖିଲେ କ୍ୱାଲିଟି ଠିକ୍ ଠାକ୍ ଆସିବ ନାଇଁ କି?
ଆଜ୍ଞା।
ତା ପାଖରେ ଆମର ଏଠି ସିଙ୍ଗଲ କୁଲର ଭାଇ, ସେଟା ଗୋଟେ ଭାଗ କରି କାମ ଆସର। ଏଠି ଦେଖିପାରୁଥିବେ ଯେମିତି ସିଙ୍ଗଲ, ମାନେ ଆପଣଙ୍କ ବଜେଟ୍ କମ୍ ଅଛି କିନ୍ତୁ ଆପଣ ଚାହୁଁଛନ୍ତି ଟିକେ ଏଫିସିଏଣ୍ଟଲି କାମ କରୁ, ମାନେ CPU ଉପରେ ହିଟ୍ ପ୍ରେସର ସେତେ ନ ପଡ଼ୁ, ଏଇଟା ବି ନେଇପାରିବେ। ଏଇଟା କେତେ ଟଙ୍କା ଆସିବ ଭାଇ?
ଏଇଟା 1000 ଭିତରେ ଆସିବ।
1000 ଭିତରେ? କାରଣ କାମ ଦେବ ସେମିତିଆ।
ହଁ।
ଆଉ ଆମର ଦେଖିଦେବା, ତାପରେ ମେନ୍ ଆସିଲା ଭାରି ଆମର CPU ଗଲା ଭାରି, ତାପରେ CPU cooler ପଳେଇଲା। ଆଉ ଗେମିଂ କିବୋର୍ଡ଼ ମାଉସ୍ କେତେ ଟଙ୍କାରେ ଆସିବ ଭାଇ?
ଗେମିଂ କିବୋର୍ଡ଼ ମାଉସ୍ ଆପଣଙ୍କର କମ୍ବୋ ଯଦି ନେବେ, ସେଇ 1000 ଭିତରେ ଆସିଯାଉଛି ଫ୍ରଣ୍ଟେକ୍ ଭାରିକାଙ୍କର।
1000 ଭିତରେ?
ହଁ, ଆଉ ଆପଣ ଭଲ ଯଦି ନେବେ, ଆଣ୍ଟି ସ୍ପୋର୍ଟସ ହେଲା, ଗେମ୍ ଡିଆସ୍ ହେଲା, ସେଇ 1200 1300 ଭିତରେ ଆସିଯାଉଛି।
ତାପରେ ଏଠି ଆପଣଙ୍କର ସେ ଏଠି ବି ସବୁ ସିଙ୍ଗଲ କୁଲର ଅଛି, ଡିପ୍ କୁଲର ବି ଅଛି। ଆଉ ଗେମିଂ ହେଡ଼ଫୋନ୍ ଗୁଡ଼ା ଭାଇ?
ଗେମିଂ ହେଡ଼ଫୋନ୍ ଆପଣଙ୍କର ସେଇ 1200 1300 ଟଙ୍କାରୁ ଷ୍ଟାର୍ଟିଂ ହେଉଛି।
1200 1300 ଟଙ୍କା?
ଆଜ୍ଞା।
ଭଲ କୁହା ପଡ଼ିବ ରେଞ୍ଜ?
ହଁ।
ମିନିମମ୍ ଭାଇ ଗେମିଂ ଗୋଟେ କରିବା ପାଇଁ ହେଲେ କେତେ ଟଙ୍କା ଗୋଟେ?
50,000 ଟଙ୍କାରେ ହେଇଯିବ ଭଲ ଗେମିଂ।
ଖାଲି ପିସିଟା ରହିବ ନା?
ନା, ଟୋଟାଲ ସେଟଅପ୍।
ସେଟଅପ୍ ରହିବ। ତାପରେ ଏଠି ଆପଣ ମାଉସ୍ ତ ଭାଇ ଅଲରେଡ଼ି କହିଦେଇଛନ୍ତି।
ସବୁ ବ୍ରାଣ୍ଡର ମାଉସ୍ ଆମ ପାଖରେ ଅଛି 3 ବର୍ଷ ୱାରେଣ୍ଟି ସହିତ।
ଆଉ ଦେଖନ୍ତୁ ଏଠି
ଲଜିଟେକ୍, ଲେନୋଭୋ, ଡେଲ୍, HP, ସବୁ ବ୍ରାଣ୍ଡର।
ଆଉ ଏଠି ଆପଣ ଦେଖିପାରୁଥିବେ 120 ଫ୍ୟାନ୍ ବି ଅଛି, ଯୋଉଟା ଆସୁସ୍ ଅଉରା ଲିଙ୍କ ବି ଅଛି, ଆଉ RGB ସାଙ୍ଗରେ ବି ଆପଣ ସପୋର୍ଟ ହେବ, MSI ସାଙ୍ଗରେ ବି ସପୋର୍ଟ ହେବ। ତାପରେ ଆପଣଙ୍କର ଦରକାର କ'ଣ, ଆପଣଙ୍କର କହିବା ପ୍ରିଣ୍ଟର, ଇଙ୍କ ଘରିକା ସବୁ ଦରକାର ଭାଇ, ରେଞ୍ଜ ଭଲ ମିଳିବ?
ହଁ, ଡିସକାଉଣ୍ଟ ଦଉଛୁ ଆମେ।
ସବୁ କମ୍ପାନୀରେ ମିଳିଯିବ?
ସବୁ କମ୍ପାନୀର।
ଷ୍ଟାର୍ଟିଂ କେତେ ହେଉଛି ଭାଇ ଇଙ୍କ?
ଇଙ୍କ ସେଇ 300 ଟଙ୍କାରୁ ଷ୍ଟାର୍ଟିଂ ହେଉଛି।
300 ଟଙ୍କାରୁ?
ଆଜ୍ଞା।
ଆଉ ଆମର କହିବା ଯୋଉଟା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ରହିବ?
ବ୍ଲାକ୍ ଆଣ୍ଡ ହ୍ୱାଇଟ୍ 300 ଟଙ୍କା ପାଖାପାଖି।
କଲର୍ ଗୁଡ଼ା ଭାଇ କେତେ ଆସିବ?
କଲର୍ ଗୁଡ଼ାକ ସେଇ 450, 500।
ତାର ଭିତରେ ଆସିବ।
ଆଜ୍ଞା।
ତାପରେ ଏଠି ଆପଣ SSD?
ଆମର ବ୍ରାଣ୍ଡେଡ୍ SSD ସବୁ ରଖୁଛୁ, WD ରଖୁଛୁ, ଆଉ ମାଇଫାଇ ରଖୁଛୁ, ଆରବେକ୍ସ ରଖୁଛୁ।
ଷ୍ଟାର୍ଟିଂ କେତେ ଆସିବ 256 GB ଗୁଡ଼ା?
256 GB starting 1500 ଟଙ୍କା।
1500 ଟଙ୍କା?
ଆଜ୍ଞା।
ରାମ୍ ଗୁଡ଼ା କେତେ କ'ଣ ଆସିବ ପ୍ରାଇସିଂ?
ରାମ୍ ଷ୍ଟାର୍ଟିଂ 800, 900।
900 ଟଙ୍କା ଆସିବ।
ଆଜ୍ଞା।
ଭଲ ସ୍ପିଡ୍ ବାଲା?
ଭଲ ସ୍ପିଡ୍।
ପେନ୍ ଡ୍ରାଇଭ୍ ହେରିକା ବି ଅଛି। ପେନ୍ ଡ୍ରାଇଭ୍ କେତେ?
ପେନ୍ ଡ୍ରାଇଭ୍ ବି ସବୁ ଅଛି।
200 300 ମିଳିଯିବ?
ହଁ, 200 300 ଆରାମସେ ପେନ୍ ଡ୍ରାଇଭ୍ ମିଳିବ।
ହେଇଯିବ। ତାପରେ ଏଠି ଆମର ମଲ୍ଟିପୋର୍ଟ ବି ଅଛି, ଟାଇପ୍ ସି।
Multi-port ଗୁଡ଼ା ବି ଅଛି।
ତାପରେ ଆମର ମନିଟର?
ମନିଟର ବି ସବୁ ବ୍ରାଣ୍ଡରେ।
ରେଞ୍ଜ କେତେ କ'ଣ ଆସିବ ଷ୍ଟାର୍ଟିଂ?
ମନିଟର ଷ୍ଟାର୍ଟିଂ ରେଞ୍ଜ 5500, 20 ଇଞ୍ଚ ଆସିଯିବ ଆପଣଙ୍କର ସାମସଙ୍ଗ 5000, 5100 ଏଭଳିଆ ଆସିଯିବ।
ଗେମିଂ ମନିଟର କେତେ ଟଙ୍କା ଷ୍ଟାର୍ଟିଂ ହେଉଛି?
ଗେମିଂ ମନିଟର ଯଦି ଆପଣ ନେବେ, ସେଇ 8000 ଭିତରେ ଭଲ ଆସିଯିବ।
8000 ଭିତରେ?
ଆଜ୍ଞା।
ଆଉ ଆମର କହିଦିଅନ୍ତୁ ଭାଇ, କ'ଣ କ'ଣ ଡେଲ୍ ଅଛି, LG?
ସବୁ ବ୍ରାଣ୍ଡର ଅଛି।
ସବୁ ବ୍ରାଣ୍ଡର।
ଡେଲ୍, HP, Lenovo.
Highest size କେତେ ବଡ଼ ଅଛି?
ହାଏଷ୍ଟ ସାଇଜ୍ 32 ଇଞ୍ଚ ନେଉଛନ୍ତି।
32 ଇଞ୍ଚ।
32, 27 ବେଶୀ ଚାଲିଛି।
IPS ହେରିକା ଭାଇ ମିଳିଯିବ?
IPS।
IPS ବାଲା?
IPS, 4K ସବୁ ମିଳୁଛି।
ତାପରେ ଏଠି ଆପଣ ସ୍ପିକର ହରିକା, ସ୍ପିକର ଆଇଟମ୍ ବି ଆପଣଙ୍କର ମିଳିଯିବ।
ଆଜ୍ଞା, ସ୍ପିକର ଆଇଟମ୍ ଆମର ରହୁଛି, ଇଣ୍ଟେକ୍ସର ସ୍ପିକର ରହୁଛି, ଯେଉଁଟାକି ମାର୍କେଟର ଯେହେତୁ କମ୍ ପ୍ରାଇସ୍ର ଲୋକ ବଜେଟ୍ ଫ୍ରେଣ୍ଡଲି ଖୋଜୁଛନ୍ତି, ତ ସେ 1500 2000ରୁ ଷ୍ଟାର୍ଟିଂ ରହୁଛି ଇଣ୍ଟେକ୍ସ, ତ ସେଟା ବି ମିଳିଯାଉଛି।
ତଥାପି ଆମର ଡିସପ୍ଲେ ଗୁଡ଼ା ବି ଫାଇନାନ୍ସ ହେଇପାରିବ?
ହଁ, ସବୁ ଫାଇନାନ୍ସ ହେଇପାରିବ।
ତା ପାଖରେ ଆମର ଆସିବା ପରେ CPU ହରିକା, CPU.
ଏଗୁଡ଼ା ସବୁ କମ୍ପ୍ୟୁଟର କେସ୍ ଗୁଡ଼ାକ।
କମ୍ପ୍ୟୁଟର କେସ୍, ଆଜ୍ଞା।
ଆଜ୍ଞା, ତ ଏଥିରେ ୱିଦାଉଟ୍ SMPS ଅଛି।
ସବୁଠୁ ବେଶୀ କୋଉଟା ବିକ୍ରି ହେଉଛି ଭାଇ?
ସବୁଠୁ ବେଶୀ ବିକ୍ରି ହେଉଛି ଆପଣଙ୍କର ଫିଙ୍ଗର୍ସ ଯାଉଛି, ଜେବ୍ରୋନିକ୍ସ ଯାଉଛି, ଫ୍ରଣ୍ଟେକ୍ ଯାଉଛି, ଆଉ ଗ୍ୟାମଡିଏସ୍ ଯାଉଛି, କୁଲର ମାଷ୍ଟର ଯାଉଛି, ସବୁ ଯାଉଛି।
କୋଉ brand? କୁଲର ମାଷ୍ଟର କେତେ ଟଙ୍କା ଷ୍ଟାର୍ଟିଂ ହେଉଛି ଭାଇ?
କୁଲର ମାଷ୍ଟର 4500, 4000 ଷ୍ଟାର୍ଟିଂ ତାର।
ସବୁ variety ମିଳିଯିବ?
ସବୁ ଭେରାଇଟି ଆମ ପାଖରେ ଆଭେଲେବଲ୍।
ଆଉ ଯଦି ହାଇ ଏଣ୍ଡ ଦରକାର, ଅର୍ଡର କଲେ ହେଇଯିବ?
ହଁ, ଅର୍ଡର କଲେ IGST ହେଉଛି ବିଲିଂ।
କେତେ ଦିନ ଭିତରେ ମିଳିଯିବ ଭାଇ order?
ଏବେ ତ ସାଙ୍ଗେ ସାଙ୍ଗେ ଆଜି ଅର୍ଡର କଲେ କାଲି ପାଇଯିବେ ଆପଣ।
ଆସିବ ଭାରି, ନାଇଁ କି?
ଆରାମସେ।
ତା ପାଖରେ ଗାମାଡିଆସର ଭାଇ କେମିତି କ'ଣ ରେଞ୍ଜ ଆସିବ?
ଗ୍ୟାମଡିଆସ୍ ସେଇ 3500 ଟଙ୍କା ଷ୍ଟାର୍ଟିଂ।
3500?
ଆଜ୍ଞା।
ଆଉ ଆପଣଙ୍କର କହିବା ଯେମିତି ବଜେଟ୍ ଭିତରେ ଆପଣଙ୍କୁ ଦେଖିବା ପାଇଁ ମିଳିବ। ନାଇଁ, ହାଏଷ୍ଟ କେତେ ଟଙ୍କା ଭାଇ ଯାଇଛି?
ହାଏଷ୍ଟ ଆମର 3.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବି ସିଷ୍ଟମ ଯାଇଛି।
3.5 ଲକ୍ଷ ଟଙ୍କା।
3.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ।
ଏଠି ଆପଣଙ୍କର ଦେଖିପାରିବେ UPS ହରିକା, UPS।
UPS ସବୁ ବ୍ରାଣ୍ଡର ଅଛି, ଜେବ୍ରୋନିକ୍ସ, ଫ୍ରଣ୍ଟେକ୍, ଲୁମିନସ୍ ଆଉ ଆପଣଙ୍କର ଫିଙ୍ଗର୍ସ, ସବୁ ବ୍ରାଣ୍ଡର ଆଭେଲେବଲ୍ ଅଛି।
ଜେବ୍ରୋନିକ୍ସ କେତେ ଟଙ୍କା ଷ୍ଟାର୍ଟିଂ ହେଉଛି?
ଜେବ୍ରୋନିକ୍ସ ଆପଣଙ୍କର ଆସିଯିବ ସେଇ 1800 ଟଙ୍କା ଭିତରେ ଷ୍ଟାର୍ଟିଂ।
ଫିଙ୍ଗର ବ୍ରାଣ୍ଡ ଭାଇ ଭଲ ଚାଲିଛି?
ହଁ, ଫିଙ୍ଗର ବି ଭଲ ଚାଲିଛି।
ମାନେ କେମିତି ଲାଷ୍ଟିଂ କ'ଣ କେମିତି?
2 ବର୍ଷ ତ ସବୁଥିରେ ଗ୍ୟାରେଣ୍ଟି ଅଛି।
ଫିଙ୍ଗର୍ସ 2 ବର୍ଷ?
2 ବର୍ଷ।
ଜେବ୍ରୋନିକ୍ସ ବର୍ଷେ?
ସବୁ 2 ବର୍ଷ।
ସବୁ 2 ବର୍ଷ?
ସବୁ 2 ବର୍ଷ। ବ୍ୟାଟେରୀ ବର୍ଷେ, କାର୍ଡ଼ ଉପରେ 2 ବର୍ଷ।
କିନ୍ତୁ ଲୁମିନସ୍ ଟିକେ ଲୋକ ଟିକେ ବେଶୀ ଖୋଜନ୍ତି, ନାଇଁ କି?
ଲୁମିନସ୍ ବହୁତ ଭଲ ସେଲ୍ ଅଛି।
ଆଉ ଟିକେ ବ୍ୟାକଅପ୍ ବି ଅଲଗା, ଆଉ ଟିକେ ଅଧିକ ସମୟ ଦେଖିବା।
ଆଣ୍ଟିଭାଇରସ୍ ବି ଆମ ପାଖରେ କୁଇକିଲ୍ ଅଛି, K7 ଅଛି।
ଟଙ୍କା କେତେରୁ ଷ୍ଟାର୍ଟ ଭାଇ?
କୁଇକିଲ୍ ଆପଣଙ୍କର ଷ୍ଟାର୍ଟିଂ ସେଇ 700 800 ଟଙ୍କାର ନର୍ମାଲ ଆଣ୍ଟିଭାଇରସଟା। ଟୋଟାଲ ସିକ୍ୟୁରିଟି ଆପଣଙ୍କର ସେଇ 1200 ଟଙ୍କାରୁ ଷ୍ଟାର୍ଟିଂ।
1200 ଟଙ୍କାର?
ହଁ, ୱାନ୍ ୟୁଜର ୱାନ୍ ଇୟର।
ଆମେ ହବ ଯଦି ସମ୍ଭବ ଆପଣଙ୍କର ଯୋଉଟା ଅଲଗା ଅଲଗା ବିଲ୍ଡ ହେଇଛି, ସେ ତାର ଫଟୋ ବି ପକେଇବା ପାଇଁକା ଚେଷ୍ଟା କରିବୁ।
ଆଜ୍ଞା, ନିଶ୍ଚିତ।
ଏଠି ଆପଣ
ଆମର ସବୁ ପ୍ରକାର ଅରିଜିନାଲ ଆଡାପ୍ଟର ଆଭେଲେବଲ। ଲିନୋଭୋ ହେଲା, ଡେଲ୍ ହେଲା, HP ହେଲା, ଆସୁସ୍ ହେଲା, ସବୁ ବ୍ରାଣ୍ଡର ଅରିଜିନାଲ ଆଡାପ୍ଟର ଆଭେଲେବଲ। ଆପଣ ବହୁତ ଶସ୍ତାରେ ନେଇପାରିବେ ଆମଠୁ ଆସିକି।
ଆଉ ଆମର ସର୍ଜ ପ୍ରୋଟେକ୍ଟର ହରିକା ବି ଅଛି।
ସର୍ଜ ପ୍ରୋଟେକ୍ଟର ଅଛି ଆପଣଙ୍କର, ଲାପଟପ୍ କୁଲିଂ ଫ୍ୟାନ୍ ଅଛି, ଲାପ୍ କେୟାରର ଅଛି, ଫ୍ରଣ୍ଟେକ୍ର ଅଛି, ପ୍ରୋଟୋନିକ୍ସର ଅଛି, ସବୁ ବ୍ରାଣ୍ଡର ଅଛି।
ମେନ୍ କଥା କୁହନ୍ତୁ, ଶହୀଦନଗର ତ ଜାଣିଥିବେ IT hub ପୁରା ମାନେ ଘୁନ୍ଦି ହେଇଛି।
CCTV ବି ଆମେ ସବୁ ଡିଲିଂ କରୁଛୁ। CCTVର ସବୁ ପ୍ରଡକ୍ଟ ବି ଆମ ପାଖରେ ଅଛି।
ଶହୀଦନଗର ଭାଇ ଦୋକାନ ଭର୍ତ୍ତି ହେଇକି ଅଛି। ଆପଣଙ୍କ ଦୋକାନ ଗୋଟେ ଲୋକ ଆସି କ'ଣ ପାଇଁ ଜିନିଷ ନେବ?
ଦେଖନ୍ତୁ, ଗୋଟେ ଜିନିଷ ହେଲା ପ୍ରଥମେ ସର୍ଭିସ। ବିକିଦେବେ ତ ସମସ୍ତେ ସବୁ ଜିନିଷ। ସର୍ଭିସ ଯଦି ଗୋଟେ କଷ୍ଟମରକୁ ଭଲ ମିଳୁଛି, ତ ସେ କଷ୍ଟମର ନେକ୍ସଟ ଟାଇମ୍ ନିଶ୍ଚିତ ଆପଣଙ୍କ ଦୋକାନକୁ ଆସିବ। ମୁଁ ବିଲିଭ୍ କରେ ସର୍ଭିସ, ଆପଣ କେମିତି ବ୍ୟବହାର କରୁଛନ୍ତି, କଷ୍ଟମର କେମିତି ସର୍ଭିସ ଦେଉଛନ୍ତି, ସେଇଟା ହେଲା ମେନ୍ ଜିନିଷ।
ଏବେ ତ ଲୋକ କହୁଛନ୍ତି କେତେ ଫାଷ୍ଟ।
ନାଇଁ, ଫାଷ୍ଟର ତ ଲୋକ ଅନଲାଇନ୍ ଖାଲି ହେଉଛନ୍ତି। ଅନଲାଇନ୍ ଜିନିଷ ଆପଣଙ୍କୁ ଆଣିବ, କାର୍ଟୁନରେ ଡେଲିଭର କରିଦେବ, ତାପରେ ସେ ସର୍ଭିସ ସେଣ୍ଟରରୁ ଖାଲି ଆପଣ ଦୌଡ଼ିବେ।
ଆମାଜନଠୁ କମ୍ ରେଟ୍ରେ ମିଳିବ ଏଠି ଭାଇ?
ଆରାମସେ ମିଳିବ। ଆମାଜନ, ଫ୍ଲିପକାର୍ଟ ସବୁଠୁ କମ୍ ରେଟ୍।
ଦେଖନ୍ତୁ, ଆମେ ବି ଗୋଟେ ଜିନିଷ ଦେଖିବାକୁ ପାଇଛୁ ଯେ ଆମେ ଯେତେବେଳେ ଫାଷ୍ଟ ଫାଷ୍ଟ କହିବା ୱେବ୍ ବ୍ରାଉଜିଂରେ, ଯେତେବେଳେ ଆମର କହିବା ୱିଣ୍ଡୋ ସପିଂ ଯେଉଁ କୁହନ୍ତି, ୱିଣ୍ଡୋ ସପିଂ ଯେତେବେଳେ କରୁ, ସେତେବେଳେ ଦେଖୁଥିଲୁ ଯେ ଫାଷ୍ଟ ଫାଷ୍ଟ ଅଫଲାଇନ୍ ମାର୍କେଟ ଅପେକ୍ଷା ଅନଲାଇନ୍ରେ କମ୍ ଆସୁଥିଲା। କିନ୍ତୁ ଦେଖନ୍ତୁ, ତା ଷ୍ଟ୍ରାଟେଜି ଏମିତି ଚେଞ୍ଜ ହେଇଗଲାଣି, ଲୋକଙ୍କ ହାବିଟ୍ ଏମିତି ହେଇଗଲାଣି ଯେ ଲୋକମାନେ ଅନଲାଇନ୍ରେ ଭାବୁଛନ୍ତି ସବୁବେଳେ କମ୍ ରେଟ୍। କିନ୍ତୁ ଆକ୍ଚୁଆଲି ଅଫଲାଇନ୍ ଅନଲାଇନ୍ ଆପଣ ଆସିଲେ ଦେଖିବେ, ଜାଣିପାରିବେ, ଆଇଟିର ଯେତିକ ଜିନିଷ ଅଫଲାଇନ୍ରେ ଆପଣ ଅନଲାଇନ୍ ଅପେକ୍ଷା ବହୁତ କମ୍ ରେଟ୍ ଆସୁଛି। ଆମେ ନିଜେ ବି ସେଇଟା ଫିଲ୍ କରୁଛୁ, ଆପଣ ନିଜେ ବି କମ୍ପାରିଜନ୍ କରିକି ଜାଣିପାରିବେ ପ୍ରାଇସିଂ।
ଆପଣ ଦୋକାନ ଆସିଲେ ଗୋଟେ ଜିନିଷ ଦେଖିବେ, ଟଚ୍ କରିବେ, ଫିଲ୍ କରିବେ, ଜିନିଷ ଦେଖିକି ଚେକ୍ କରିକି ନେବେ। ଅନଲାଇନରେ କ'ଣ ଆପଣ ଆପ୍କୁ ବିଶ୍ୱାସ କରୁଛନ୍ତି, ଆପ୍ରେ ଦେଖିଦେଲେ, ଅର୍ଡ଼ର କରିଦେଲେ, କାଲି ସକାଳେ ଆପଣଙ୍କୁ ଘରକୁ କ'ଣ ଆସିଲା କ'ଣ ନାହିଁ।
ଆଉ କୋଉ ମ୍ୟାନୁଫ୍ୟାକ୍ଚରିଂ ରହିବ, କେତେ ମାସ ପୁରୁଣା ରହିବ କହିହେବନି।
manufacturing ଆମକୁ ଡେଲି କଲ୍ ଆସୁଛି ଆମାଜନ, ଫ୍ଲିପକାର୍ଟରୁ, ସାର୍ ଆପଣ ଦିଅନ୍ତୁ ମେଟେରିଆଲ, ଆମେ ସେଲ୍ କରିବୁ, ସେଲ୍ କରିବୁ। ଆମେ ଡେଲି ମନା କରୁଛୁ କି ନା, ଆମେ ଦେବୁନି। ଆପଣ ମେଲ୍ ଦେଇଥିବେ, ସେ ରିଟର୍ନ କରିବେ, ପେମେଣ୍ଟ ସେ କେବେ ଦେବେ, କ'ଣ ଦେବେ, କିଛି ଗ୍ୟାରେଣ୍ଟି ନାହିଁ।
ସେଥିପାଇଁ ଅଫଲାଇନ୍ ମାର୍କେଟ ଆସନ୍ତୁ, ଜିନିଷ ଦେଖନ୍ତୁ, ଡିଟେଲ୍ସ ବୁଝନ୍ତୁ, ଆଉ ଆପଣ କୁହନ୍ତୁ ଆପଣ କେଉଁ କ୍ୟାଟେଗୋରୀରେ ଦରକାର, କେଉଁ କ୍ୟାଟେଗୋରୀରେ କାମ ହେଉଛି। ମଲ୍ଟିମିଡ଼ିଆ ହେଇଗଲା, 3D ଆପଣଙ୍କର ଆନିମେସନ୍ ହେଇଗଲା, VFX ହେଇଗଲା, କି ଆପଣଙ୍କର ଯେମିତି ଭାଇ କହିଲେ ମାଇନିଂ ପାଇଁ ବି ହେଉଛି, ନାଇଁ କି ଭାଇ?
ସବୁ ପ୍ରକାର।
ଆଉ ଆମର କହିବା ମେନ୍ କଥା କୁହନ୍ତୁ, ଯେଉଁ ଡିସେମ୍ବର ମାସରେ ଯେଉଁମାନେ ଆସିବେ, ବୁକିଂ କରିବେ କି ଆମର କହିବେ ନେବା ପାଇଁ ଆସିବେ, ତାଙ୍କୁ ସ୍ପେଶାଲ କ'ଣ ଦେଖିବା ପାଇଁ ମିଳିବ?
ଦେଖନ୍ତୁ, ବର୍ତ୍ତମାନ ନୂଆ ବର୍ଷ ଆଉ ଡିସେମ୍ବର ମାସ ପାଇଁ ଆମର ଅଲରେଡ଼ି ଆସୁସ୍ ଆକ୍ଟିଭେସନ୍ ସପୋର୍ଟ ବି ଦେଲାଣି। ଆସୁସ୍ ଲ୍ୟାପଟପ୍ରେ ଆପଣଙ୍କର ଗୋଟେ ଗୋଟେ ଲ୍ୟାପଟପ୍ ମଡ଼େଲରେ 5000 ପାଖାପାଖି ସପୋର୍ଟ ରହୁଛି।
5000।
5000 ଟଙ୍କା। ତ ଆକ୍ଟିଭେସନ୍ ସପୋର୍ଟ ଏବେ 20ରୁ ଅଲରେଡ଼ି 25 ତାରିଖ ପର୍ଯ୍ୟନ୍ତ ଚାଲିଛି।
ଫେର ସେଇଟା 25ରୁ ଏକ୍ସଟେଣ୍ଡ କରିବ ନୂଆ ବର୍ଷ ପର୍ଯ୍ୟନ୍ତ।
ଆପଣ ଲ୍ୟାପଟପ୍ ଭାଇ ତଥାପି କହିବେ କେଉଁଟା ହାଇଏଷ୍ଟ ଯାଉଛି, କେଉଁ ବ୍ରାଣ୍ଡ?
ଲ୍ୟାପଟପ୍ ଆମର ଡେଲ୍ ଯାଉଛି ଅଧିକା, ସବୁଠୁ ଅଧିକା।
ଡେଲ୍ ବି ଆପଣଙ୍କ ଏବେ ଡିମାଣ୍ଡ ବି ଅଧିକ ଅଛି?
ବହୁତ ଅଧିକା ଅଛି।
ଡେଲ୍ ଆମର କହିବା ତଥାପି ମାସକୁ କେତେ ଖଣ୍ଡେ ଯାଉଛି ଭାଇ?
ମାସକୁ ସେଇ 50 ପାଖାପାଖି ପିସ୍ ଯାଉଛି।
piece ଖଣ୍ଡେ? 50 ପାଖାପାଖି ଖାଲି ଡେଲ୍ର?
ଆଜ୍ଞା।
ଖାଲି ଡେଲ୍ର ପଳାଉଛି। ଆଉ ସବୁ ବ୍ରାଣ୍ଡର ବି ଆପଣଙ୍କ ଜିନିଷ ରହିଯିବ। ମେନ୍ ହେଉଛି ଆପଣ ଆସନ୍ତୁ, ଆପଣଙ୍କର କେଉଁ କେଉଁ କାମ ପାଇଁ କେଉଁ ଜିନିଷ ଦରକାର, ସର୍ଭିସଟା ଆପଣ ଯେହେତୁ ଏଠି ମଲ୍ଟି ବ୍ରାଣ୍ଡର ଜିନିଷ ଅଛି, ସେ ସର୍ଭିସ୍ ଦେବା ପାଇଁ ବି ଆପଣଙ୍କର କହିବା ରେଡ଼ି ହେଇକି ଅଛନ୍ତି। ଲୋକମାନେ ସର୍ଭିସ୍ ପାଇଲେ next time ଆସିବେ।
ଆମର ପ୍ରିଣ୍ଟର ବି ସବୁ ପ୍ରକାର ଅଛି। ଆମର ଏଠି ଜାଗା ନାହିଁ ଯେହେତୁ ରଖିପାରୁନୁ, ଭିତରେ ଅଛି, ଆପଣ ଆସି ଦେଖିପାରିବେ।
ପ୍ରିଣ୍ଟର ଗୁଡ଼ା ଟିକେ ଦେଖିଦେବା। ପ୍ରିଣ୍ଟର ଭାଇ କେଉଁ କେଉଁ କମ୍ପାନୀର ମିଳିବ ତଥାପି?
ସବୁ କମ୍ପାନୀର ଅଛି ପ୍ରିଣ୍ଟର ଆମର, ସବୁ କମ୍ପାନୀ।
ଷ୍ଟାର୍ଟିଂ ରେଞ୍ଜ କେଉଁଟା ଭଲ ପଡ଼ିବ ଭାଇ?
ଷ୍ଟାର୍ଟିଂ ଆପଣ 11,000 ଟଙ୍କାରୁ ପାଇଯିବେ। ଇପସନ୍, HP, brother, print scan copy 11,000 ଟଙ୍କାରୁ ପାଇଯିବେ।
ଇଙ୍କଜେଟ୍ ଗୁଡ଼ା?
ହଁ, ଇଙ୍କଜେଟ୍, ଇଙ୍କ ଟ୍ୟାଙ୍କ, ଇଙ୍କ ଟ୍ୟାଙ୍କ।
ଇଙ୍କ ଟ୍ୟାଙ୍କ ଗୁଡ଼ା। ଆଉ ଆମର କହିବା ଭାଇ, ତାର କେତେଟା ଫ୍ରି ଦେଇଥାଏ ଭାଇ ଇଙ୍କ?
ଇଙ୍କ ଚାରିଟା ଫ୍ରି ଥାଏ। ଅଲରେଡ଼ି ଏବେ ଇପସନ୍ର ବି ସ୍କିମ୍ ଚାଲିଛି। ଆପଣ ଗୋଟେ ଇଙ୍କ ଟ୍ୟାଙ୍କ ପ୍ରିଣ୍ଟର ନେଲେ ଆମାଜନରୁ 700 ଟଙ୍କାର ଭାଉଚର ଫ୍ରି ଅଛି।
700 ଟଙ୍କା?
ଆଜ୍ଞା।
ଯାହା ଆପଣ ଆଣିପାରିବେ 700 ଟଙ୍କା।
ହଁ।
ଆଉ ଗୋଟେ କଥା କୁହନ୍ତୁ, ଇଙ୍କ ଗୁଡ଼ା ଭାଇ କେତେ ରେଟ୍ ଆସିବ?
ଇଙ୍କ ଆପଣ ଚାରିଟା ଇଙ୍କ ନେଲେ ସେଇ 1700ରୁ 1800 ଟଙ୍କା ପଡ଼ିବ ଆପଣଙ୍କୁ।
ଚାରିଟା?
ଅରିଜିନାଲ ଇଙ୍କ ନେଲେ।
ରିଫିଲ୍ ଯଦି କରିବା?
ସେଇ ରିଫିଲ୍ କଥା କହୁଛି।
1700, 1800।
1700ରୁ 1800 ଟଙ୍କା ପଡ଼ିବ ଅରିଜିନାଲ।
ଲୋକମାନେ ଯେଉଁ ବାହାରେ ଯାଇକି ରିଫିଲ୍ କରିଦେଉଛନ୍ତି?
ସିଏ ଶସ୍ତା, ଯେଉଁ ଡୁପ୍ଲିକେଟ୍ ପକାଉଛନ୍ତି, ହେଡ଼୍ଟା ଖରାପ ହେଇଯାଉଛି।
ହେଡ଼ ଖରାପ ହେଇଯାଉଛି ନାଇଁ?
100 ଟଙ୍କା ଲେଖା ମିଳୁଛି, 100 ଟଙ୍କା ଲେଖା ଗୋଟେ ଗୋଟେ ବଟଲ ମିଳୁଛି, ହେଡ଼୍।
ପ୍ରିଣ୍ଟ କ୍ୱାଲିଟି ବି କମ୍ପ୍ରମାଇଜ ହେଇଯିବ ନାଇଁ?
ହଁ।
ଆଉ ଆପଣଙ୍କର କହିବା ସବୁ ବ୍ରାଣ୍ଡର ଆର ସର୍ଭିସ୍ କେମିତି କ'ଣ ମିଳିବ ଭାଇ ପ୍ରିଣ୍ଟର?
On side service.
ଘରେ ଯାଇକି?
ହଁ, ଘରେ ଯାଇକି।
କି ଅଫିସରେ ଯୋଉଠି ଲାଗିଥିବ?
ହଁ, ଯୋଉଠି ବି ଲାଗିଥିବ।
କେତେ ସମୟ ଭିତରେ ହେଇଯିବ ଭାଇ?
ବର୍ଷେ ବର୍ଷେ ଅନ୍ ସାଇଟ୍ ସର୍ଭିସ୍। ଆପଣଙ୍କର ଫ୍ରି ଇନଷ୍ଟଲେସନ୍ ବି ରହୁଛି। ଆପଣ ସପୋଜ ଆମଠୁ କିଣିକି ନେବେ, ଆପଣ ଟୋଲ୍ ଫ୍ରି କଲ୍ କରିଦେଲେ ଆପଣ ଫ୍ରି ଇନଷ୍ଟଲେସନ୍ ସପୋର୍ଟ ବି ଅଛି।
କ୍ୟାନନ୍ ଘରିକା ଭାଇ?
କ୍ୟାନନ୍ ବି ଅଛି, ସବୁ ବ୍ରାଣ୍ଡ ଅଛି।
ଆପଣ ହାଇଏଷ୍ଟ ବିକ୍ରି ହେଉଛି ଏପ୍ସନ୍?
ଇପସନ୍ ଆମର ସବୁଠୁ ଅଧିକା ବିକ୍ରି ହେଉଛି।
ଆଉ ଗୋଟେ କଥା କୁହନ୍ତୁ ଭାଇ, ଆମର ଯେଉଁ ଜିନିଷ ରହୁଛି, ମେନ୍ ରହୁଛି ଷ୍ଟକ୍। ଗୋଟେ ଲୋକ ଭାଇ ଆସିବ ଖୋଜି, କହିବ ଭାଇ ମୋତେ କରିକି ଦିଅ। ଇଏ ଷ୍ଟକ୍ କେମିତି କ'ଣ ମେଣ୍ଟେନ୍ କରୁଛନ୍ତି?
ଷ୍ଟକ୍ ଆମର ରିଟେଲ ଏପଟେ ରହୁଛି। ଆମର ସେପଟେ ଷ୍ଟକ୍ ରୁମ୍ ଅଛି। ସେପଟେ ଷ୍ଟକ୍ ରୁମ୍ ଅଛି, ସେପଟେ ବି ଷ୍ଟକ୍ ରହୁଛି। 351ରେ ରହୁଛି ଷ୍ଟକ୍।
ଷ୍ଟକ୍ ରହିଯାଉଛି ଆଭେଲେବଲ୍।
ଆଜ୍ଞା।
ତ ଆମେ ଅଛୁ ବର୍ତ୍ତମାନ ନୁଭୋସ୍ ଟେକ୍ନୋଲୋଜିରେ। ଆମ ସାଙ୍ଗରେ ଭାଇ ଅଛନ୍ତି। ଫାଇନାନ୍ସ ପାର୍ଟଟା ଭାଇ ଡିଟେଲ୍ସ ପୁରା କହିବେ, ଆପଣ କେମିତି ଫାଇନାନ୍ସ କରିକି ନେଇକି ଯିବେ, କେତେ ଦିନ ପ୍ରୋସେସିଂ, ଆମର କହିବା କେତେ ସମୟ ପ୍ରୋସେସିଂ ଲାଗିବ, ଇଣ୍ଟରେଷ୍ଟ ରେଟ୍ ଅଛି ନା ନାହିଁ, ସବୁ ବିଷୟରେ ଆମର ଭାଇ କହିବେ। ଭାଇ ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା ଭାଇ କହିଦିଅନ୍ତୁ।
ମୋ ନାଁ ଶାନ୍ତନୁ ସୁବୁଦ୍ଧି।
ଆଉ ଆମର କୁହନ୍ତୁ ଭାଇ, ନୁଭୋସ୍ ଟେକ୍ନୋଲୋଜି ଯେଉଁ ଜିନିଷ ସବୁ ଅଛି, କେଉଁ କେଉଁ ଜିନିଷ ସବୁ ଆଗକୁ ହେବ, ଫାଇନାନ୍ସ ହେବ, ସେଇଟା କହିଦିଅନ୍ତୁ ଆଗ।
ଆମର ଅଲ୍ ପ୍ରଡ଼କ୍ଟ ଫାଇନାନ୍ସ ହେଇପାରିବ। ଯେମିତିକି ଆସେସରିଜ୍ ଫାଇନାନ୍ସ ହେଇପାରିବ। ମିନିମମ୍ ଆମାଉଣ୍ଟ 7,000 ରହିବ।
7,000 ଟଙ୍କା।
ମିନିମମ୍ ଆମାଉଣ୍ଟ 7,000 ରହିବ।
କଷ୍ଟମାଇଜ୍ ପିସି ବି 7,000 ଟଙ୍କା ଉପରୁ କରିହେବ?
7,000 ଉପରୁ କରିହେବ।
ଫାଇନାନ୍ସ କରିହେବ?
କରିହେବ।
କେତେ ଦିନ ମ୍ୟାକ୍ସିମମ୍ ହେବ ସ୍କିମ୍?
ମ୍ୟାକ୍ସିମମ୍ 10 ମନ୍ଥ ରହିବ।
10 ମାସ।
10 ମାସ ରହିବ। କଷ୍ଟମର ଅନୁସାରେ 8 ମାସ ହେଲେ 8 ମାସ ହେଇପାରିବ। କଷ୍ଟମର ସହିତ ମ୍ୟାକ୍ସିମମ୍ 10 ମନ୍ଥ 8 ମନ୍ଥ ରହିବ।
ଆଉ ଗୋଟେ କଥା କହୁଛନ୍ତି ଭାଇ, ଇଣ୍ଟରେଷ୍ଟ ରେଟ୍ ହରିକା କେମିତି କ'ଣ ସବୁ?
ଇଣ୍ଟରେଷ୍ଟ ସାର୍, ମନ୍ଥ ଅନୁସାରେ ଇଣ୍ଟରେଷ୍ଟ ରହିବ। ଆସେସରିଜ୍ ଉପରେ। ଲ୍ୟାପଟପ୍ରେ ଜିରୋ ଇଣ୍ଟରେଷ୍ଟ ରହିବ, ଓନ୍ଲି ପ୍ରୋସେସିଂ ରହିବ।
ପ୍ରୋସେସିଂ। ଆଉ ଆମର କହିବା କଷ୍ଟମାଇଜ୍ ପିସି ଉପରେ କି ଗେମିଂ ପିସି ହେଇଗଲା, ତାପରେ ଇଣ୍ଟରେଷ୍ଟ ରହିବ?
ଗେମିଂ ଉପରେ ସେଟା ଅଲ୍ ବ୍ରାଣ୍ଡେଡ଼ ମାଲ ହେଲେ ଆପଣ ଇଣ୍ଟରେଷ୍ଟ ଲାଗିବନି। ଯଦି ଆସେମ୍ବଲ୍ ବନେଇବେ ତ 6.2% ଇଣ୍ଟରେଷ୍ଟ ଲାଗିବ।
6.2% ଲାଗିବ। ଆଉ ଗୋଟେ କଥା କୁହନ୍ତୁ ଭାଇ, ଫାଇନାନ୍ସ କରିବାକୁ ଧର ନୂଆ କାର୍ଡ଼ କିଏ ଗୋଟେ କରିବାକୁ ଚାହୁଁଛି, କେତେ ସମୟ ଲାଗିବ ତାର?
ନୂଆ କାର୍ଡ଼ କରିବାକୁ ଗଲେ ମିନିମମ୍ 30 ମିନିଟ୍ସ ଲାଗିବ।
30 ମିନିଟ୍। କ'ଣ କ'ଣ ଡକୁମେଣ୍ଟ ଦରକାର?
ଡକୁମେଣ୍ଟ ହେଲେ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଦରକାର, ଭୁବନେଶ୍ୱର ଆଡ୍ରେସ୍ ପ୍ରୁଫ୍ ଦରକାର ବି।
ହେଇଯିବ?
ଆଧାର, ପ୍ୟାନ୍ ହେଲେ।
ଆଉ ଡିପି କେତେ କ'ଣ ଲାଗିବ ଯଦି ଗୋଟେ ଜିନିଷ ଲୋକ ନେଉଛି ତାର କେତେ?
ଆସେମ୍ବଲ୍ ଅନୁସାରେ 33% ଡିପି ରହିବ।
33%।
ଆଜ୍ଞା।
ଆଉ ଆମର ଗୋଟେ କଥା କହିଦିଅନ୍ତୁ ଭାଇ, ଇଏ ଯେଉଁ ଜିନିଷ ସବୁ ରହୁଛି, ମାନେ ଯାହାର ନୂଆ କାର୍ଡ଼ ବନେଇବା ପାଇଁ ଚାହିଁବେ ସେ ବି କରିପାରିବ?
କରିପାରିବେ।
ଯାହାର ଏକ୍ଜିଷ୍ଟିଂ ବି ଥିବ ହେଇପାରିବ?
ଆଜ୍ଞା।
ଜିରୋ ଡିପିରେ କେମିତି ହେବ ଟିକେ କହିଦିଅନ୍ତୁ।
ଜିରୋ ଡିପିରେ ଯଦି ଏକ୍ଜିଷ୍ଟିଂ କଷ୍ଟମର ସିବିଲ୍ ଭଲ ଥିବ, ତା LTV 100% ଥିବ, ତ ଜିରୋରେ ଆରାମସେ ନେଇପାରିବେ। ଯଦି NTB customer ଆସିବେ, ତ -1 ସିବିଲ୍ରେ ଯାହାର LTV 100 ଆସିବ, ତ ସିଏ ବି ଜିରୋ ନେଇପାରିବେ। ଆଉ ସିବିଲ୍ ଭଲ NTB ମାନେ ନ୍ୟୁ କଷ୍ଟମର, ନ୍ୟୁ କାର୍ଡ଼।
NTB ଟା ମାନେ ଭାଇ? ଆଉ ଆମର ଏଠି ପ୍ରଡ଼କ୍ଟ ସବୁ ଦେଖିପାରୁଥିବେ, ଯେଉଁଟା 7,000 ଉପରକୁ ରହିଲା ଆମର ହେଇଗଲା କି ଆମର କେଉଁ ଜିନିଷ ଗୋଟେ ରହିଲା, ଆପଣ ହାଇ ଏଣ୍ଡ ଚାହୁଁଛନ୍ତି, ସେଇଟା ଯଦି ସିଙ୍ଗଲ ପିସ୍ ବି ନେଉଛନ୍ତି, ସେଇଟା ବି ଫାଇନାନ୍ସ ହେଇଯିବ?
ଫାଇନାନ୍ସ ହେଇପାରିବ।
ପ୍ରୋସେସିଂ ମାତ୍ର 10-15 ମିନିଟ୍ ଭିତରେ ହେଇଯିବ?
10-15 ମିନିଟ୍ ହେଇଯିବ।
ଆସିକି ଭିଜିଟ୍ କରନ୍ତୁ ନୁଭୋସ୍ ଟେକ୍ନୋଲୋଜି। ଫାଇନାନ୍ସ ବ୍ୟବସ୍ଥା ବି ରହୁଛି, କିନ୍ତୁ ଆପଣ ଯଦି ଫାଇନାନ୍ସ କରିବା ପାଇଁ ଚାହୁଁଛନ୍ତି, ଆଗୁଆ ଟିକେ ଫୋନ୍ କରି କହିଦିଅନ୍ତୁ, ସେ ଭାଇଙ୍କୁ ଆଭେଲ୍ କରାଇଦେବେ। ଆପଣ ଆସିକି ଡକୁମେଣ୍ଟ ହ୍ୱାଟ୍ସଆପ୍ ପଠେଇକି ବି ଦେଖିପାରିବେ ଫାଇନାନ୍ସ ହେଇପାରିବ କି ନାହିଁ।
ନ୍ୟୁ କଷ୍ଟମର ଦେଖି ହେବନି।
ଦେଖି ହେବନି।
ଏକ୍ଜିଷ୍ଟିଂ କଷ୍ଟମର ଦେଖି ହେବ।
ଏଠି ଆସିଲା ପରେ ଏଠି ଦେଖି ହେବ ଯେ କେମିତି କ'ଣ କରିହେବ। ଆସିକି ଭିଜିଟ୍ କରନ୍ତୁ ନୁଭୋସ୍ ଟେକ୍ନୋଲୋଜି। ଆମର ଆପଣଙ୍କର କହିବା ନୁଭସ୍ ଟେକ୍ନୋଲୋଜିର ଭାଇ କହିଦିଅନ୍ତୁ ଆଡ୍ରେସଟା, ଲୋକମାନେ କେମିତି ଆସିକି ପହଞ୍ଚିବେ।
ନୋଭସ୍ ଟେକ୍ନୋଲୋଜି, 357, plot number 357, near Rupali Square, Bhubaneswar, Shahid Nagar, Bhubaneswar.
Already ସ୍କ୍ରିନ୍ରେ ନମ୍ବର ଦିଆଯାଇଛି, ୱାର୍କିଂ ଟାଇମ୍ରେ ଫୋନ୍ କରନ୍ତୁ, ରାତି 11ଟା 12ଟାରେ ଫୋନ୍ ନ କରି ୱାର୍କିଂ ଟାଇମ୍
ଆଉ ଆପଣଙ୍କର ମୋର ଅଫିସ୍ ଆଡ୍ରେସ୍ ହେଉଛି ପ୍ଲଟ୍ ନମ୍ବର 351, Shahid Nagar, Bhubaneswar. ସେଠି ଆମର ଷ୍ଟକ୍ ରହୁଛି ଆଉ ଡିଷ୍ଟ୍ରିବ୍ୟୁସନ୍ ହେଉଛି।
ଆମର କହିବା ଫାଷ୍ଟ କଥା ହେଉଛି ଜିରୋ ଡିପିରେ ବି ଫାଇନାନ୍ସ କରି ନେଇପାରିବେ। ସେକେଣ୍ଡ କଥା ହେଉଛି ଯଦି ନୂଆ କାର୍ଡ଼ ବନାଉଛନ୍ତି, 7,000 ଟଙ୍କା ଉପରକୁ କଲେ ବି ଆପଣ ଫାଇନାନ୍ସ କରି ନେଇପାରିବେ। ଆଉ ଗୋଟେ କଥା ହେଉଛି ମ୍ୟାକ୍ସିମମ୍ 8ରୁ 10 ମାସ ବି ଫାଇନାନ୍ସ ହେଉଛି। ଆଉ ଜିନିଷ ସବୁ ବ୍ରାଣ୍ଡର ଆପଣ ମଲ୍ଟି ବ୍ରାଣ୍ଡ ଗୋଟେ ଜାଗାରେ ଦେଖିବା ପାଇଁକା ମିଳିବ। କହିବେ ଲ୍ୟାପଟପ୍ ଏକ୍ସଚେଞ୍ଜ କରିବା ରଖୁଛନ୍ତି?
ଲାପଟପ୍ ଏକ୍ସଚେଞ୍ଜ ଆମେ ରଖୁଥିଲୁ, କିନ୍ତୁ ଲାପଟପ୍ ଏକ୍ସଚେଞ୍ଜ ରଖିଲେ କଷ୍ଟମରଙ୍କ ଏକ୍ସପେକ୍ଟେସନ୍ ବହୁତ ଅଧିକା ରହୁଛି। ସପୋଜ ଗୋଟେ ହଁ, ରିସେଲ୍ ଭ୍ୟାଲୁ ବହୁତ ଅଧିକା ରହୁଛି।
Resale value ଟା।
ଗୋଟେ ଆମକୁ ଲସ୍ ହେଉଛି। ମାନେ ସପୋଜ ଆମେ ଗୋଟେ କଷ୍ଟମରଠୁ କିଣିଲୁ ଗୋଟେ ଲାପଟପ୍, ଆମେ ଯଦି ସେଇଟା ତାକୁ ଆଉ ଥରେ ବିକିବୁ ତ ସେଟା ଲସ୍ ହେଉଛି। ତ ସେଥିପାଇଁ ଆମେ ଏକ୍ସଚେଞ୍ଜ ଆଉ ରଖୁନୁ।
ଆଜ୍ଞା, ଠିକ୍ ଅଛି। ତେବେ ଆପଣ ଭିଡ଼ିଓ କେମିତି ଲାଗିଲା, ପ୍ରାଇସିଂ କେମିତି ଲାଗିଲା, ଯେମିତି ହେଲେ କମେଣ୍ଟ କରନ୍ତୁ। ଯେହେତୁ ଦେଖନ୍ତୁ, ଆମ ପାଖରେ ଲିମିଟେଡ଼ ସମୟ ଭିତରେ ଆମେ ଚେଷ୍ଟା କରୁ ସବୁ କଭର କରିବା ପାଇଁ। ଜିନିଷ ଭରପୁର ମାତ୍ରାରେ ଅଛି, କିନ୍ତୁ ଆପଣ ଆସିକି ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ କଷ୍ଟମାଇଜ୍ କରିକି ନେଇକି ଯାଇପାରିବେ। ତ ଆଗକୁ ଏମିତି ଜବରଦସ୍ତ IT ସଲ୍ୟୁସନର ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମତାମତ ଦିଅନ୍ତୁ ଆପଣଙ୍କୁ କେମିତି ଲାଗିଲା। ଆମର କହିବା ନୁଭସ୍ ଟେକ୍ନୋଲୋଜି ଯେଉଁ ଅଛି, ଆପଣଙ୍କ ରେଞ୍ଜ କେମିତି କ'ଣ ଲାଗିଲା, ମତାମତ ଦେବାକୁ ଯଦି ନ ଭୁଲନ୍ତୁ। ସେମାନେ ଭାଇ ଆଉ ମୁଁ ରହିଲୁ ନୁଭସ୍ ଟେକ୍ନୋଲୋଜି, ଶହୀଦନଗରରୁ। ନମସ୍କାର।
ନମସ୍କାର।